तो कैसे हैं आप लोग?
କାଲି ଏତେ ଜୋରରେ ବର୍ଷା ହେଲା କି ଦେଖିପାରୁଥିବେ, ସବୁଆଡ଼େ ପୁରା ପାଣି ପାଣି ହେଇଯାଇଛି। ବାଇ ଦ ୱେ, ଆପଣଙ୍କ ପଟେ କେମିତି ବର୍ଷା ହେଲା?
एक चाय बोले दीजिए।
हे भुटकुन, दो कप चाय बनाओ कड़ा।
ଦେଖିପାରୁଥିବେ, ଆମର ଏପଟେ ବର୍ଷା ହେଇକି ତାର କ'ଣ ସବୁ ହେଇଛି। ଆମ୍ବ ଗଛରୁ ଆମ୍ବ ଝଡ଼ି ଯାଇଛି, ଫୁଲ ଝଡ଼ି ଯାଇଛି। ଆଣ୍ଡ ଦେନ୍ ଦେଖିପାରୁଥିବେ, ଏବେ ତ ଏଇଟା ପୁରା ଝାଡ଼ୁ ଫାଡ଼ୁ କରିକି ଟିକେ ବେଟର ଦେଖାଯାଉଛି। So hello everyone, welcome back to my channel. ତ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବାଇ ଦ ୱେ, ମୋ ଆଜି ବ୍ଲଗ୍ରେ ରହିବ କି what I do in morning. So don't waste for the time, start the vlog.
Okay.
ଆଜି ମୁଁ ସକାଳୁ ସକାଳୁ ଉଠିକି ଘର ପୋଛା ମୁଁ କରିଦେଇଛି ଅଲରେଡ଼ି। ଆଉ ଏବେ ମୁଁ ବାହାରକୁ ଧୋଉଛି। ଆଜି ଦୁଇଟା କାମ ଅଛି। ଗୋଟେ ହେଉଛି ମଣ୍ଡେ, ପ୍ଲସ୍ କାଲି ଥିଲା ବର୍ଷା, ସେଥିପାଇଁକା ଟିକେ ମଇଳା ଲାଗୁଥିଲା, ସେଥିପାଇଁ ଧୋଇଦେବି ବୋଲି ଭାବିଲି। ଆଉ ଯେତେବେଳେ ମୋତେ ବହୁତ ଏକ୍ଜଷ୍ଟ ଲାଗେ, ମୋତେ ଲାଗେ କି ସବୁ ଟିକେ କ୍ଲିନ୍ ଫ୍ଲିନ୍ କରିଦେଲେ ମୋ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ। ବାଇ ଦ ୱେ, କେତେ ଜଣ ଏ କଥାରେ ରିଲେଟ୍ କରୁଛନ୍ତି? ଟିକେ ଘର ଫର କ୍ଲିନ୍ ଥିଲେ ମାଇଣ୍ଡଟା ବି ଟିକେ ଫ୍ରେଶ୍ ଲାଗେ। ଆଉ ଦେଖିପାରୁଥିବେ, ଏଠି ମୋ ପାଖରୁ ଗୋଟେ କ୍ୟୁଟ୍ ସା ସ୍ନେଲ୍ ଆସିଛି। ଆଣ୍ଡ ଦେନ୍ ଭାବିଲି କି ଇଏ ତ ଘର ଭିତରକୁ ପଶିଯିବ, ତ ତା ପୂର୍ବରୁ ତାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, ହଁ କି ନାହିଁ କହିଲେ ସାଙ୍ଗମାନେ? ବାଇ ଦ ୱେ, କାହାକୁ କାହାକୁ ସ୍ନେଲ୍ ବହୁତ ଡର ଲାଗେ, କମେଣ୍ଟରେ ନିହାତି ଜଣାଇବେ। ଏଟା କାନ୍ଥ ଫାନ୍ଥରେ ତ ଲାଗିକି ଥାନ୍ତି ଦେଖିଥିଲି, ବାକି ମୋ ପାଖକୁ କେବେ ଏମିତି ଆସିନଥିଲେ। ତ ମୁଁ ଭାବିଲି ଚାଲ ତାକୁ ଟିକେ ଠିକାନା ଲଗେଇଦେବା। ସେ କେତେ କେମିତି ଚରି ଚରିକି ଆସୁଛି, ତାର ଟିକେ ମୁଭମେଣ୍ଟ ମୁଁ ଦେଖୁଥିଲି।
और अभी तो रुको, क्लाइमैक्स अभी बाकी है।
ତାକୁ ମୁଁ ଏମିତି ବାର ବାର ଟଚ୍ କରୁଥିଲି ତାକି ସେ ସ୍କୁଇଜ୍ ହେଇଯିବ ଆଣ୍ଡ ଦେନ୍ ମୋତେ ଧରିବା ପାଇଁ ଇଜି ହେବ। କାରଣ ୟାକୁ ନା ଯେତେ ଟାଣିଲେ ବି ସେ ମାନେ ବିଲକୁଲ ଉଠିବନି। ସେ ତାର ଯେଉଁ ପୁରା ତା ସ୍କିନ୍ଟା ଯେଉଁଟା ପୁରା ଫ୍ଲୋର୍ ସହିତ ପୁରା ଚିପକେଇକି ରଖିଥାଏ। उठ जा रे बाबा, उठ जा, कितना टाइम लगाएगा? अब इसका उठने का मन नहीं है, खुद ही उठाना पड़ेगा इसको। ହଁ, ଆଉ ଗୋଟେ କଥା କି ସ୍ନେଲ୍ ମ୍ୟୁସିନ୍ କେଉଁ କେଉଁମାନେ ଲଗାଉଛନ୍ତି? ଯେଉଁମାନେ ଲଗାଉଥିବେ ସେ ତ ବିଲକୁଲ ଡରିବା କଥା ନୁହେଁ, କାରଣ ୟାଙ୍କଠୁ ହିଁ ସ୍ନେଲ୍ ମ୍ୟୁସିନ୍ ବାଲା ସେ ଜେଲ୍ଟା ଆମର ଆସୁଛି ଆଉ ମୁଁ ବି ସେଇଟା ଲଗାଉଛି, ତ ମୋତେ ଡର ନାହିଁ ଆଉ କିଛି ପାଇଁ। ୱେଟ୍ ଫର୍ ଏ ମିନିଟ୍, ୟାକୁ ଟିକେ ଉଠେଇଦେବା। ଉଠିଯା ରେ ବାବା, ଉଠିଯା। ଉଫ୍, ଫାଇନାଲି ଉଠେଇଦେଲି ଆଫ୍ଟର ସୋ ମେନି ଟ୍ରାଏଜ୍। ଦେଖିପାରୁଥିବେ, ସ୍କିନ୍ଟା ଟିକେ ସ୍କୁଇଜ୍ କରିଦେଇଛି, ସେଥିପାଇଁ ଆମେ ଉଠେଇ ପାରିଲେ। କାନ୍ଥରେ ଲଗେଇକି ଛାଡ଼ିବାକୁ ଚାହୁଁଥିଲି, କିନ୍ତୁ ଲାଗିଲାନି। ସେଥିପାଇଁ ମୁଁ ଭାବିଲି ତାକୁ ଟିକେ ତଳେ ଛାଡ଼ିଦେବା। ତ now she is in her safest place.
शाबाश।
ଏଇଟା ହେଉଛି PHD ପାଣି। ଏଠି ମୋର ବାଲ୍ଟି ରହିଲା ଆଉ ବୋଟଲ ରହିଲା, ଦୁଇଟାକୁ ସାରା ମୁଁ ଏଇଠି ଭର୍ତ୍ତି କରିକି ନେଇଯିବି ରୁମ୍କୁ, କାରଣ ମୁଁ ଏଇଟା ହିଁ ଏବେ ପିଆ ପିଇ କରୁଛି। କାରଣ ମୋତେ ଟାଙ୍କି ପାଣିଟା ଟିକେ ପିଇବା ପାଇଁ ଭଲ ଲାଗୁନି, ବଟ୍ ଏଇଟା ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଏଇଠୁ ଭର୍ତ୍ତି କରିକି ନେଉଛି। ଜାଣି ତ ଥିବେ, PHD ପାଣି ଟାଇମ୍ ଟୁ ଟାଇମ୍ ହିଁ ଦିଏ, ତ 1 ଆୱାର I think ଏଠି ଆମର ଛଡ଼ା ହୁଏ। ତ ଏବେ ଯାକେ ମୁଁ ନେଇ ସାରିଲା ପରେ ବି ପାଣି ଚାଲିଛି, ସେଥିପାଇଁ ମୁଁ ଏଠି ପାଇପ୍ ଲଗେଇକି ମୁଁ ଟିକେ ପାଣିଟା ଷ୍ଟୋର୍ କରିକି ରଖିଦେବି, ତାକି ଆମର ଧୁଆ ଧୁଇ ପାଇଁ କାମରେ ଲାଗିଯିବ।
3 hours later.
ସବୁ କାମ ପରେ ମୁଁ ଗାଧେଇ ନେଇଥିଲି। ଗାଧେଇ ସାରିଲା ପରେ ମୁଁ ନିହାତି ଭାବରେ ପୂଜା କରେ। ଆଣ୍ଡ ଦେନ୍ ମୁଁ ଏବେ ରିସେଣ୍ଟଲି ମୋର ଷ୍ଟାର୍ଟ କରିଛି ୟୋଗା। କିଛି ନାହିଁ, 3 ଟୁ 5 ୟୋଗା ପୋଜେସ୍ ମୁଁ କରେ, ତାଠୁ ବେଶୀ ନାହିଁ। ପ୍ରଥମେ ତ ସୂର୍ଯ୍ୟ ନମସ୍କାର ଆଣ୍ଡ ଦେନ୍ ଆଉ କିଛି ଯାହା ରହିଲା ଆମର। ଏଠି ମୋ ଭଉଣୀ ରେଡ଼ି ହେଉଛି ତା ୱାର୍କ ପ୍ଲେସ୍କୁ ଯିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ମୁଁ ମୋ ରୁମ୍ ଭିତରେ ଲଗେଇଛି। ସେଇଟା ହେଉଛି ଆଲୋଭେରା ଗଛ। ଦେଖିପାରୁଛନ୍ତି ନା? ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଲଗେଇ ପାରିବି, ସେ ବି ଫ୍ରେଶ୍। ତାପରେ ଏଠି ମୁଁ ମୋର ବ୍ରେକଫାଷ୍ଟ ରେଡ଼ି କରୁଛି, ଦେଖିପାରୁଥିବେ। ବାଇ ଦ ୱେ, ମୋ ପାଖରେ ଯେହେତୁ ଗ୍ୟାସ୍ ନାହିଁ, ସୋ ବ୍ରେଡ଼କୁ ଏଠି ମୁଁ ବିନା ରୋଷ୍ଟ କରିକି ଖାଉଛି। ତ ଏଇଟା ତ ଯେହେତୁ ରୋଷ୍ଟ କରିକି ହିଁ ଭଲ ଲାଗେ, ବଟ୍ ମେ ବି ଆଜି ତାର ଟେଷ୍ଟ ଟିକେ କିଛି ଅଲଗା ଲାଗିପାରେ। ସୋ ଚାଲନ୍ତୁ, ପ୍ରଥମେ ବନେଇ ନେବା ଆଣ୍ଡ ଦେନ୍ ତାର ଟେଷ୍ଟ ଦେଖିବା। କିଛି ସମଥିଙ୍ଗ ଅଲଗା ଲାଗିଲେ ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି।
କର ବାନ୍ଧି ଦେନେ। ଟାଇଟ୍ କର, ଢିଲା ହେଇଗଲା।
3 Hours later.
And now my breakfast was ready. So ଚାଲନ୍ତୁ ଏବେ ଟେଷ୍ଟ କରିବା। ବଟ୍ ମୋତେ ଠିକ୍ଠାକ୍ ହିଁ ଲାଗୁଥିଲା, ଏତେ ଖରାପ ବି ଲାଗୁନଥିଲା, ଭଲ ଲାଗୁଥିଲା। ବଟ୍ ହଁ, ଟିକେ ରୋଷ୍ଟ ହେଇଥିଲେ ତାର ଟେଷ୍ଟ ଆଉ ଟିକେ ବେଟର୍ ଲାଗେ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଣ୍ଡ ଦେନ୍ ଜାଣିପାରିବେ।
Okay.
ମୋ ଭଉଣୀ ଏଠି ସୂର୍ଯ୍ୟଙ୍କୁ ଦେଖିକି ନମସ୍କାର ହୁଏ ଆଉ ମୁଁ ସୂର୍ଯ୍ୟ ନମସ୍କାର କରିକି ତାଙ୍କୁ ନମସ୍କାର ହୁଏ। ବାଇ ଦ ୱେ, ଦେଖିଲେ ଏ ଟିକି ଫୁଲଟି କେତେ ସୁନ୍ଦର ଦେଖାଯାଉଛି ନା? ଗାର୍ଡେନରେ ଫୁଲ ହେଇଥିଲେ ବହୁତ ଖୁସି ଲାଗେ, ରାଇଟ୍? ତ ଚାଲନ୍ତୁ ଏବେ ମୋ ଭଉଣୀକୁ ବାଇ ବାଇ କହିଦେବା ଆଣ୍ଡ ଦେନ୍ ମୋର ଘରେ ଆହୁରି ବି କାମ ଅଛି। ଏବେ ବ୍ରେକଫାଷ୍ଟ ତ ମୋର କମ୍ପ୍ଲିଟ୍ ହେଇଯାଇଛି, ଏବେ ଲଞ୍ଚରେ କ'ଣ ବନେଇବି ସେଇ କଥା ଭାବୁଥିଲି। ଆଉ ମୁଁ ପରିବା ନେଇକି ଆସିଛି, ଦେଖନ୍ତୁ, ଭେଣ୍ଡି ଆଉ ମୋର ରହିଲା ପୋଟଳ ଆଉ ଆଳୁ ଆଉ ଟମାଟୋ ମୁଁ ନେଇକି ଆସିଥିଲି। ମୁଁ ଏବେ ଭାବୁଛି ଆଳୁ ପୋଟଳ ତରକାରୀ କରିଦେବି ଆଉ ଭେଣ୍ଡି ଦହି କରିଦେବି ଆଉ ସାଲାଡ଼ ବନେଇଦେବି। ତ ଦେଖିପାରୁଥିବେ, ଏଠି ମୋର ଆଳୁ ପୋଟଳ ତରକାରୀ ହେଇଯାଇଛି ଆଉ ଏଠି ଦହି ଭେଣ୍ଡି ବି ହେଇଯାଇଛି। ଦେଖିକି କେମିତି ଲାଗୁଛି? ଡେଲିସିୟସ୍ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। I don't know ଆପଣଙ୍କୁ କେମିତି ଲାଗୁଥିବ, ବଟ୍ କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ଜଣଙ୍କୁ ଦହି ଭେଣ୍ଡି ବି ଭଲ ଲାଗେନି, ବଟ୍ I love that. ଆଉ ଏବେ ହେଇଯାଇଛି ମୋର ଲଞ୍ଚ ଟାଇମ୍, 1:30 ସମଥିଙ୍ଗ ହେଇଛି। ତ ମୋତେ ବହୁତ ଜୋରେ ଭୋକ ଲାଗୁଛି, ମୁଁ ଯାଉଛି ଖାଇବା ପାଇଁ। ଆଶା କରୁଛି ଆଜିକା ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହବ ଏମିତି ହିଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।
बैगन।
Okay.